ଭାରତ ମାଟି ମୋ ପାଇଁ ଖାଣ୍ଟି ସୁନା। ଦେଶର ଯେଉଁ ସ୍ଥାନରେ ଥିଲେ ବି ଓଡ଼ିଶା ମୋ ପାଇଁ ପ୍ରିୟ। ରାଷ୍ଟ୍ରପତିଙ୍କୁ ନାଗରିକଙ୍କ ସମ୍ମାନ ଅବସରରେ ରାଜଭବନରେ ଏଭଳି କହିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ସେହିପରି ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ଓଡ଼ିଶା ସମ୍ପର୍କର ସେତୁ ବୋଲି କହିଛନ୍ତି ରାଷ୍ଟ୍ରପତି। ଦେଶର ସାଂସ୍କୃତିକ ମହାଶକ୍ତିକୁ ସମୃଦ୍ଧ କରିଛି ଓଡ଼ିଶାର କଳା ଓ ସଂସ୍କୃତି। ନାରୀ ନେତୃତ୍ୱ ନେବା କ୍ଷେତ୍ରରେ କେତେ ଆଗୁଆ, ସେ କଥା କହିବାକୁ ଯାଇ ସ୍ୱାଧୀନତା ସଂଗ୍ରାମର ଉଦାହରଣ ମଧ୍ୟ ରଖିଛନ୍ତି ରାଷ୍ଟ୍ରପତି। ଦେଶର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ନେତୃତ୍ୱର ଅବଦାନ ଥିବା କହିଛନ୍ତି ମହାମହିମ। ଶ୍ରୀଜୀଉଙ୍କ ଦର୍ଶନ ସାରି ଭୁବନେଶ୍ୱର ରାଜଭବନକୁ ଫେରିବା ପରେ ସମାଜର ସମସ୍ତ ବର୍ଗର ନାଗରିକଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଏହି ଅବସରରେ କ'ଣ କହିଥିଲେ ରାଷ୍ଟ୍ରପତି, ଶୁଣି ନିଅନ୍ତୁ।
ଭାରତର ମାଟି ମୋ ପାଇଁ ଖାଣ୍ଟି ସୁନା ତ ଭାରତର ଜଳ ଜୀବନ ଓ ଭାରତର ପବନ ପ୍ରାଣ ସ୍ପନ୍ଦନ। ଭାରତର ପ୍ରତି ଶିଳା ଶାଳଗ୍ରାମ ତ ଭାରତର ପ୍ରତି ବୃକ୍ଷ କଳ୍ପବଟ। ମୂଳରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଦର୍ଶନରେ ବିଶ୍ୱାସ କରି ଆସିଛି ଯେ ମୁଁ ଭାରତର ଯେଉଁଠି ଥିଲେ ବି ତାହା ମୋର ନିଜ ଘର। ଗୋପବନ୍ଧୁ ଲେଖିଛନ୍ତି, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ମନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତିସ୍ଥାନ ମୋର ପ୍ରିୟ ପୁରୀ ଧାମ। ନିଜ ମାଟିର ମହକରେ ଭିନ୍ନତା ଅଛି। ନିଜ ରାଜ୍ୟର ପାଣି ଓ ପବନର ଆକର୍ଷଣ ଭିନ୍ନ ଏବଂ ନିଜ ଅଞ୍ଚଳର ଦିଗ ଦିଗନ୍ତର ସୌନ୍ଦର୍ଯ୍ୟ ନିଆରା। ତେଣୁ ଆଜି ଓଡ଼ିଶା ଆସି ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରିୟ ବନ୍ଧୁଗଣ, ଭାରତବର୍ଷର ଭୂଗୋଳ ଓ ଇତିହାସରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖି ଆସିଛି। ଉତ୍ତର ଓ ଦକ୍ଷିଣ ଭାରତ ମଧ୍ୟରେ ଓଡ଼ିଶାକୁ ସମ୍ପର୍କର ସେତୁ ଭାବରେ କେତେକ ଐତିହାସିକ ଅଭିହିତ କରିଛନ୍ତି। ଭାରତବର୍ଷ ପୃଥିବୀରେ ଏକ ସାଂସ୍କୃତିକ ମହାଶକ୍ତି ଭାବରେ ପରିଚିତ। ବିବିଧ ନୃତ୍ୟ, ସଙ୍ଗୀତ ଓ କଳା କାରିଗରୀର ଗନ୍ତାଘର ଭାରତ। ଭାରତର ଏ କଳା କ୍ଷେତ୍ରକୁ ଓଡ଼ିଶାର ଅବଦାନ ଅତୁଳନୀୟ। ଭାରତର 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ମଧ୍ୟରୁ ଓଡ଼ିଶୀ ଅନ୍ୟତମ ତ ଭାରତର 6 ଗୋଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଓଡ଼ିଆ ଅନ୍ୟତମ। ସାହିତ୍ୟ ସାଙ୍ଗକୁ କଳା, ସଙ୍ଗୀତ, କ୍ରୀଡ଼ା, ସମାଜସେବା ଓ IT ଆଦି କ୍ଷେତ୍ରରେ ଓଡ଼ିଆ ଯୁବପିଢ଼ିର ଯୋଗଦାନ ପ୍ରଶଂସନୀୟ। ଭାରତରେ ଅନେକ ପ୍ରକାରର ଲୋକନୃତ୍ୟ ରହିଛି। ସେ କ୍ଷେତ୍ରକୁ ଛଉ, ସମ୍ବଲପୁରୀ, ଗୋଟିପୁଅ, ରଣପା, ଚଢ଼େଇଆ ଚଢ଼େଇଆଣୀ ଆଦି ଅନେକ ନୃତ୍ୟ ଓଡ଼ିଶାର ଦାନ। ଓଡ଼ିଶା 62 ବର୍ଗର ଆଦିବାସୀ ଭାଇ ଭଉଣୀମାନଙ୍କର ନିବାସ ସ୍ଥଳ। ସେମାନଙ୍କର ନୃତ୍ୟ ସଙ୍ଗୀତ ଓଡ଼ିଶାର ସାଂସ୍କୃତିକ ସ୍ରୋତକୁ ପ୍ରକାରାନ୍ତରେ ଭାରତର ସାଂସ୍କୃତିକ ମହାସ୍ରୋତକୁ ପୂର୍ଣ୍ଣ କରିଛି। ଓଡ଼ିଶାର ନାରୀ ନେତୃତ୍ୱ ପ୍ରତି ମହାତ୍ମା ଗାନ୍ଧୀଙ୍କର ଶ୍ରଦ୍ଧା ଥିଲା। ମା ରମାଦେବୀ, ସାରଳା ଦେବୀ ଓ ମାଳତୀ ଦେବୀ ପ୍ରମୁଖ ଓଡ଼ିଶାର ନେତ୍ରୀମାନେ ସ୍ୱାଧୀନତା ଆନ୍ଦୋଳନର ପୁରୋଭାଗରେ ଥିଲେ। ଓଡ଼ିଶାର ଲବଣ ସତ୍ୟାଗ୍ରହ ଭାରତରେ ହୃଦୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲା ଗୁଜରାଟ, ଯେଉଁଠି ନିଜେ ଗାନ୍ଧୀ ମହାତ୍ମା ଦାଣ୍ଡି ଯାତ୍ରା କରିଥିଲେ।